ଦେଖନ୍ତୁ, ମୁଁ ତ ରାଜନୀତି ଉପରକୁ ଯିବି ନାହିଁ, କିନ୍ତୁ ମୁଁ ଏତିକି କହିବି, ଯେଉଁ ସପୋର୍ଟଟା ଏବେ କରୁଛନ୍ତି ସେ ସପୋର୍ଟଟା ଆକ୍ଚୁଆଲି ଆମେ ଆଉ ଟିକେ ଯଦି ସପୋର୍ଟ ମୂଳରୁ ପାଇଥାନ୍ତୁ ତାହେଲେ ଆଉ ଟିକେ ବେଟର୍ ହେଇଥାନ୍ତା। ବିଜେଡ଼ି ତ ଆମକୁ କେବେ ବି ସପୋର୍ଟ କଲାନି। ଆମେ ବିଜେଡ଼ିର ସମସ୍ତ ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ସମସ୍ତଙ୍କୁ ଆମେ ଭେଟିଲୁ, ଯେତିକି ଅଫିସର ବଡ଼ ବଡ଼ ର୍ୟାଙ୍କର ରିଲେଟେଡ଼ ଅଫିସର ଯେଉଁମାନେ ସାହାଯ୍ୟ କରିପାରିବେ ସମସ୍ତଙ୍କୁ ଭେଟିଲୁ। କେହି ଆମକୁ କିଛି ବି ଆମକୁ ସାହାଯ୍ୟ କଲେନି, କେହି ବି ଆମକୁ ସାନ୍ତ୍ୱନା ବି ଦେଲେନି। କିନ୍ତୁ ଆପଣ ଦେଖନ୍ତୁ, 2 ଦିନ ତଳେ କଳାହାଣ୍ଡିର ଇସ୍ୟୁ ହେଲା, ସାଙ୍ଗେ ସାଙ୍ଗେ ସମସ୍ତେ ବାହାରିଲେ, ସେ ଲୋକ ଆରେଷ୍ଟ ହେଉଛି, ଦୁନିଆ ମାନେ ସରକାରର ମନ୍ତ୍ରୀମାନେ ଇନଭଲ୍ଭ ଅଛନ୍ତି ବୋଲି ବାହାରୁଛି। ଏ କେସ୍ରେ ବି ସେମିତି ସରକାରର ମନ୍ତ୍ରୀମାନେ ଇନଭଲ୍ଭ ଅଛନ୍ତି ବୋଲି ମାନେ ସନ୍ଦେହ କରାହେଉଛି, କିନ୍ତୁ ସରକାର ତାକୁ ଏକୁ ଚାପି ଦେବା ପାଇଁ ବସିଛି। ସବୁ କେସ୍କୁ ଏମିତି 20ଟା କେସ୍ ହେଲାଣି, ଏପର୍ଯ୍ୟନ୍ତ କାହାରି ବି କିଛି ଠିକଣା ମିଳୁନି, କେହି ବି ନ୍ୟାୟ, କୌଣସି ପରିବାର ନ୍ୟାୟ ପାଉନାହାନ୍ତି। ତ ସେଥିପାଇଁ ଆମେ ନ୍ୟାୟକୁ ଅପେକ୍ଷା କରୁଛୁ। ଯେହେତୁ କ୍ରାଇମବ୍ରାଞ୍ଚ ତାଙ୍କର ଫିଲ୍ କଲା ଯେ ବିଦ୍ୟାଭାରତୀ ପଣ୍ଡା କେବଳ ଦୋଷୀ, ଆଉ ବିଦ୍ୟାଭାରତୀ ପଣ୍ଡା ନାଁରେ ଯେଉଁ ଚାର୍ଜସିଟ୍ ସବମିଟ୍ କରାହେଇଛି, ତ କିନ୍ତୁ ଯେଉଁ ସେକ୍ସନ୍ ଲଗାହେଇଛି ସେ ସେକ୍ସନ୍ରେ ଆମକୁ ସନ୍ଦେହ ଅଛି କାହିଁକି ସେ ସେକ୍ସନ୍ ଲଗାହେଇଛି, ଯେଉଁ 285 ଆଉ 304 ଏ ଲଗାହେଇଛି ସେଟା ନୁହେଁ। ଆମର ମାନେ ଲାଗିବା କଥା ଆଇଦର ତାକୁ ମାନେ ଏଇ ଯେଉଁ ଦୁଇଟା ଦଫା ଲଗାହେଇଛି, ଏ ଦଫାରେ କେବଳ ହେଉଛି ସନ୍ଦେହ କରାହେଉଛି ଯେ ସିଏ ପୋଡ଼ିଗଲା ପରେ ତାକୁ ସାହାଯ୍ୟ କରିନି, ବଞ୍ଚିବା ପାଇଁ ଯଥାସମ୍ଭବ ଚେଷ୍ଟା କରିନାହିଁ। କିନ୍ତୁ କଥା ହେଲା ଜଣେ କେମିତି କାଗଜ ପୋଡ଼ୁ ପୋଡ଼ୁ ପୋଡ଼ିଯିବ, 95% ପୋଡ଼ିଯିବ କେମିତି? ତ ସେଇ ଜିନିଷଟା ତା ପାଖରୁ ଯେହେତୁ ବିଦ୍ୟାଭାରତୀ ପଣ୍ଡା ଘରେ ଯାଇକି ପଚାରିକି ଏମାନେ ଆସିଛନ୍ତି ଏବଂ ସେଇ ହିସାବରେ ଏମାନେ ଲେଖିଛନ୍ତି ଏବଂ ପ୍ରେସର ରହୁଛି ସମସ୍ତଙ୍କ ଉପରେ, ପୁଲିସ ଆଉ ମାନେ କ୍ରାଇମବ୍ରାଞ୍ଚ ଉପରେ। ଆପଣ ମାନେ ଭଲ ଭାବେ ଜାଣିଥିବେ ଯେ ପୋଲିସ ପ୍ରଥମରୁ ଏ କେସ୍ଟାକୁ କହୁଛି ଏଇଟା ଗୋଟେ ଅପମୃତ୍ୟୁ। କାରଣ ମୁଁ 13 ତାରିଖ ଦିନ ଯେତେବେଳେ ଆଇଆଇସିଙ୍କୁ ଫୋନ୍ କରିଥିଲି ସେତେବେଳେ ସେ ମୋତେ କହିଲେ ନାଇଁ ଏଇଟା ତ ସେ ଡାଇଙ୍ଗ ଡିକ୍ଲାରେସନ୍ ଦେଇଦେଇଛି। ଡାଇଙ୍ଗ ଡିକ୍ଲାରେସନ୍ କେମିତି ଦେଲା? ତୁମେ କାହିଁକି ପରିବାର ଲୋକଙ୍କୁ ଡାଇଙ୍ଗ ଡିକ୍ଲାରେସନ୍ରେ ରଖିଲନି? ଡାଇଙ୍ଗ ଡିକ୍ଲାରେସନ୍ ସେ ଭିଡ଼ିଓ ଯେଉଁ ଭାଇରାଲ୍ ହେଇଛି ସେ ଭାଇରାଲ୍ ଭିଡ଼ିଓରେ ସମସ୍ତେ ସେଠି ବସିଛନ୍ତି। ଡାଇଙ୍ଗ ଡିକ୍ଲାରେସନ୍ରେ କିଏ କିଏ ବସିବା କଥା? ମାନେ ସେଠି କ'ଣ ହେଇଛି ତା ଭିତରେ କିଛି ନାହିଁ। ଡିଏଫ୍ଓ କାହିଁକି ବସିଛନ୍ତି? ସମସ୍ତେ କାହିଁକି ସେଠି ଅଛନ୍ତି? ଡକ୍ଟର କାହିଁକି କହୁଛନ୍ତି ଡିଏଫ୍ଓ ନାହାନ୍ତି ବୋଲି? ଡିଏଫ୍ଓ ଦେଖିଲା ବେଳକୁ ସେ ଭିଡ଼ିଓରେ ବସିଛନ୍ତି। ସମସ୍ତେ କାହିଁକି ମିଛ କଥା କହୁଛନ୍ତି? ସେ ଆମ୍ବୁଲାନ୍ସକୁ କାହିଁକି ମମତା ପଣ୍ଡା ଅଟକେଇଲା? ତାର କ'ଣ କାମ ସେଠି ଆମ୍ବୁଲାନ୍ସକୁ ଅଟକେଇବା? ଦୁଇ ଥର ଆମ୍ବୁଲାନ୍ସକୁ ସେ କ'ଣ ପାଇଁ ଅଟେଇଛି? ଥରେ ପାରଳାଖେମୁଣ୍ଡି ସେ ଫରେଷ୍ଟ ଗେଟ୍ ପାଖରେ, ଆଉ ଥରେ ଗୋପାଳପୁରରେ, ବ୍ରହ୍ମପୁର ପାଖରେ ଗୋପାଳପୁରରେ ଆଉ ଥରେ ଅଟକେଇଛି। କ'ଣ ପାଇଁ ସେ ଅଟକେଇଛି? ଏସବୁର ଡିଟେଲ୍ ଇନଭେଷ୍ଟିଗେସନ୍ ହେଲେ ହିଁ ସବୁ ଜିନିଷ ସତ୍ୟ ନିଶ୍ଚିତ ପଦାକୁ ଆସିବ। ଆଉ ବିଦ୍ୟାଭାରତୀ ପଣ୍ଡା ହିଁ ମାରିଛି, କାରଣ କେବେ ବି ଗୋଟେ ଲୋକ କୌଣସି ପରିସ୍ଥିତିରେ ଯଦି ସେ ସୁସ୍ଥ ମସ୍ତିଷ୍କରେ ଅଛି ଆଉ ମାନେ କେବେ ବି କାଗଜ ପୋଡ଼ୁ ପୋଡ଼ୁ କିରୋସିନ ଢାଳି ହେଉ କି ଯାହା ବି ଢାଳି ହେଉ, ସେ ଯଦି ସୁସ୍ଥ ମସ୍ତିଷ୍କରେ ଅଛି ତାର କେବେ ବି 95% ସେ କେବେ ବି ପୋଡ଼ିବ ନାହିଁ। ଏଇଟା ହେଉଛି ପ୍ରଥମ କଥା। ତେଣୁ ଏ କେସ୍ଟା କେବେ ବି ଆକ୍ସିଡେଣ୍ଟ ନୁହଁ। ଏ କେସ୍ଟା ଆଇଦର ହେଉଛି ସୁଇସାଇଡ଼ ଅର୍ ତାକୁ ହତ୍ୟା କରାହେଇଛି। ଦୁଇଟା ଜିନିଷ, ସୁଇସାଇଡ଼ ନହେଲେ ହତ୍ୟା କରାହେଇଛି। ତ ଏଇ ଦୁଇଟା ଜିନିଷକୁ ନେଇକି ସେମାନେ ଇନଭେଷ୍ଟିଗେସନ୍ କରୁନାହାନ୍ତି। ସେମାନେ ସେମାନଙ୍କର ଆନ୍ସର୍ ଫିକ୍ସ, ତାପରେ ଇନଭେଷ୍ଟିଗେସନ୍ ଆରମ୍ଭ। ଏଇଟା ଗୋଟେ ଅପମୃତ୍ୟୁ, ଡାଇଙ୍ଗ ଡିକ୍ଲାରେସନ୍ ନେଇଗଲା ପରେ ସରିଗଲା କେସ୍। ଏ ଡାଇଙ୍ଗ ଡିକ୍ଲାରେସନ୍ର ଆଇଡ଼ିଆଟା କିଏ ଦେଇଛି? ଏ ଯିଏ ଲକୁ ବୁଝିଛି ସିଏ ହିଁ ଆଇଡ଼ିଆଟା ଦେଇଛି। ତେଣୁ ଆମର ସନ୍ଦେହ ମମତା ପଣ୍ଡା ଏ ଆଇଡ଼ିଆ ଦେଇଛି ଡାଇଙ୍ଗ ଡିକ୍ଲାରେସନ୍, ନହେଲେ ଡିଏଫ୍ଓ ଦେଇଛି ଏ ଆଇଡ଼ିଆ। ଡାଇଙ୍ଗ ଡିକ୍ଲାରେସନ୍ କ'ଣ ପାଇଁ ପ୍ରଥମ ହସ୍ପିଟାଲରେ ନିଆଗଲା? କ'ଣ କାହିଁକି ଫ୍ୟାମିଲି ମେମ୍ବରକୁ କୁହାଗଲାନି? ତମେ ହସ୍ପିଟାଲ କେତେବେଳେ ଆଣିଲ, କେତେବେଳେ ତାକୁ ସେଠୁ ରିଲିଜ୍ କଲ? କାହିଁକି ତମେ ବ୍ରହ୍ମପୁର ତାକୁ ରେଫର ନ କରିକି ତମେ କାହିଁକି ପଠେଇଥିଲ ହେଉଛି ଏସ୍ସିବି କାହିଁକି ପଠେଇଥିଲ? ଗୋଟେ ଲୋକ 99% ପୋଡ଼ିଛି, ସେ ଡକ୍ଟର ଲେଖୁଛନ୍ତି 99% ସେ ପୋଡ଼ିଯାଇଛି। 99% ପୋଡ଼ି ଯାଇଥିବା ଲୋକକୁ ତମେ ରାତିରେ ରେଫର କରୁଛ, ସେ ସକାଳେ ଯାଇକି ପହଞ୍ଚିବ, ସେଠି ବଞ୍ଚିଥିବ ସେ? ଆଉ କ'ଣ କେଉଁ ହିସାବରେ ସେ ଡକ୍ଟର ରେଫର କଲେ? ସବୁ ଡିଟେଲ୍ ଇନଭେଷ୍ଟିଗେସନ୍ ହେଲେ ସବୁ ସମସ୍ତଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲଟା ବି ଯାଞ୍ଚ କରାଯାଉ, କିଏ କେତେ ପଇସା ଟ୍ରାଞ୍ଜାକ୍ସନ୍ କରାହେଇଛି, ମୋବାଇଲ ରେକର୍ଡ଼ ବି ଯାଞ୍ଚ କରାଯାଉ। ସେ ମୋବାଇଲ ରେକର୍ଡ଼ ଆମର ଦରକାର। ତାକୁ ଏପର୍ଯ୍ୟନ୍ତ କିଛି କରାଯାଉ, ସବୁ ଚାପିକି ରଖିଦିଆହେଇଛି। ଜଷ୍ଟ ଛୁଟି ପଡ଼ିଗଲା, ଛୁଟିର ପୂର୍ବରୁ ସେମାନେ ଚାର୍ଜସିଟ୍ ସବମିଟ୍ କରୁଛନ୍ତି।
ସିବିଆଇ ତଦନ୍ତ ପାଇଁ ଆପଣ କ'ଣ?
ସିବିଆଇ ତଦନ୍ତ ପାଇଁ ଆମେ ହାଇକୋର୍ଟର ଦ୍ୱାରସ୍ଥ ହେଇଛୁ। ମାନ୍ୟବର ଅଦାଲତ ଆମେ ଭାବୁଛୁ ଯେ ଆମକୁ ସିବିଆଇ ଇନଭେଷ୍ଟିଗେସନ୍ ପାଇଁ ଆମକୁ ଅର୍ଡ଼ର କରିବେ। ତେଣୁ ଆମେ ଅପେକ୍ଷା କରୁଛୁ ମାନ୍ୟବର ଅଦାଲତକୁ। ଆମେ ନିଶ୍ଚିତ ଭାବେ ସିବିଆଇ ଇନକ୍ୱାରି ପାଇଁ ଲାଗିବୁ, କାହିଁକିନା ସିବିଆଇ ଇନକ୍ୱାରି ନହେଲେ ଯେହେତୁ ସରକାର ଚାହୁଁଛନ୍ତି ଏ କେସ୍ଟାକୁ ଚପେଇ ଦେବା ପାଇଁ, ଆମେ କେବେ ବି ନ୍ୟାୟ ପାଇବୁନି। ଗୋଟେ ଲୋକ ଆଇଏଫ୍ଏସ୍, ଗୋଟେ ମାନେ ଓଏଫ୍ଏସ୍ ଅଫିସରଟେ ଗୋଟେ ପୋଡ଼ି ଯାଉଛି, ଆଉ ତାର ସନ୍ଦେହ ମାନେ ଘେର ଭିତରେ ତାର ଏପର୍ଯ୍ୟନ୍ତ ତାର ଜଣା ବି ପଡ଼ୁନାହିଁ କେମିତି ପୋଡ଼ିଗଲା। ମାନେ କେହି ଲୋକ ବିଶ୍ୱାସ କରିବେ? ସେଇ ପୋଲିସ ନିଜେ ବିଶ୍ୱାସ କରୁଛି ନା ଏଇଟା କାଗଜ ପୋଡ଼ୁ ପୋଡ଼ୁ ଜଣେ ପୋଡ଼ିଯିବ ବୋଲି? ତ କେମିତି ସେମାନେ ଚାର୍ଜସିଟ୍ ଦେଇ ଦେଉଛନ୍ତି ଯେ 285 ତାକୁ ବଞ୍ଚାଇବା ପାଇଁ ଚେଷ୍ଟା କଲେନି, ପୋଡ଼ିଲା କେମିତି?
ପୋଡ଼ିଲା କେମିତି ତାର କାହିଁକି ସିନ୍ ରିକ୍ରିଏସନ୍ କରାଗଲାନି? ବିଦ୍ୟାଭାରତୀ ପଣ୍ଡାକୁ ଡକା ହେଇକି ବିଦ୍ୟାଭାରତୀ ପଣ୍ଡାକୁ କାହିଁକି ଆରେଷ୍ଟ କରାହେଉନି? ସେ ଘରେ ଦୁଇ ଜଣ ଥିଲେ, ଜଣେ ପୋଡ଼ି ଯାଉଛି, ଆଉ ଜଣକୁ କାହିଁକି ଆରେଷ୍ଟ କରାହେଉନି? କାହିଁକି ତାକୁ ପଚରା ପଚରି ଭଲକି କରାହେଉନି ପୋଲିସ ଷ୍ଟେସନ ନେଇକି?
କୋଉଠି ନା କୋଉଠି ସରକାର
ନିଶ୍ଚିତ ଭାବେ, ନିଶ୍ଚିତ ଏଥିରେ ଭାବିବାର କିଛି ନାହିଁ। 100ରୁ 110% କନଫିଡେଣ୍ଟ ଯେ ୟା ଭିତରେ ସରକାର ଇନଭଲ୍ଭ, ଏଥିରେ ଭାବିବାର କିଛି ନାହିଁ।